ହେଲା ଗାଇସ୍, ଆଜି ସକାଳୁ ଗୋଟେ ବ୍ଲଗ ଗୋଟେ ବନାଇଛି, ଦେଖିବେ ହେଲା। ତା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ବି ଜଣାଇବେ ଯେ କେଉଁ ଟାଇପ୍ର କ'ଣ ବ୍ଲଗ ଦେଖିବାକୁ ଚାହୁଁଛନ୍ତି ଆପଣ। ସେଇ ଟାଇପ୍ର କହିବେ ଯଦି ଆମେ ସେଇ ଟାଇପ୍ର ବ୍ଲଗ ଧରି ଆସିଯିବୁ। ଆପଣ ଯଦି ଯେମିତି ଖୁସି ଲାଗିବ, ଆପଣ ଯଦି ଏଣ୍ଟରଟେନମେଣ୍ଟ ଲାଗିବ, ସେଇ ଟାଇପ୍ର ବ୍ଲଗ ଧରି ଆଇବୁ ଆମେ। ଆଜି ଦେଖନ୍ତୁ କେମିତି କ'ଣ ବ୍ଲଗ ହେଇଛି, କମେଣ୍ଟ ଜଣାଇବେ। ଠିକ୍ ଅଛି, ଦେଖନ୍ତୁ।
ଦେଖନ୍ତୁ, କପଡ଼ା ଧାନ ବଇଛେ। ଆମେ ଯିବା, ପଚାରିବା କ'ଣ ହଉଛି, ଧୀରେ ଧୀରେ ପଚାରିବା, ନ ଦେଖେଇକି। ଚାଲନ୍ତୁ ଯିବା। କପଡ଼ା ଯିବ କୁଆଡ଼େ ଯାଇନ? ଆଁ, ଆଉ କୁଆଡ଼େ ବାହାରିଲ, କୁଆଡ଼େ ନା? ହଉ, ଆଉ ଆମେ ମଧ୍ୟ ବଇଛୁ ନା, ଆମର ବହୁତ ନା। ଆଉ କିସ ଚାଲିଛି, କିସ ନାହିଁ କୁହ। ହସିଲ ବଇ, ହସିବା କଥା ହେଇଥାଏ।
ନାଇଁ, ବସିଯିବ ଆଉ।
କଣ ସୁବିଧା ଏବେ ବୃନ୍ଦାବନ ସୁବିଧା କଣ?
ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଲାଇନ୍ କଣ କମ ଆସୁନି ତମ କରେଣ୍ଟ? ବନ୍ଦ ହେଇନି। ତାର କମିଟି କିଏ ଅଛି ଜାଣିବାକୁ ପଡ଼ିବ ନା ତମର?
କମିଟି ତ ବର୍ତ୍ତମାନ କେହି ନାହାନ୍ତି, ହେବେ ଆଉ।
ସିଲେକ୍ସନ କରୁନାହାନ୍ତି? ସିଲେକ୍ସନ କଲେ ନା ତମର ଅନ୍ଧାର କେତେ ଦିନ ରହିବ?
ନିଜେ ଲାଇଟ୍ ଲଗେଇ ରହିବାକୁ ପଡୁଛି ଆଉ।
ହେଲେ ସୋଲାର ଲାଇଟ୍ ଲଗେଇବ ନାଇଁ? ସୋଲାର ଲାଇଟ୍ ବ୍ୟବସ୍ଥା କର ବୋଲି କୁହନ୍ତୁ ଗଭର୍ଣ୍ଣମେଣ୍ଟକୁ।
କିଏ ନାହାନ୍ତି ପରା କମିଟି, ଆମେ ବାଛୁ କମିଟି ବାଛୁ।
କମିଟି ବାଛ, ବାଛିକି ଗୋଟେ ଉନ୍ନତି କର। ଯଦି ବର୍ଷ ବର୍ଷ ତ ଦାଣ୍ଡ ଲଗଉଛ ଆଉ ଧୀରେ ଧୀରେ
ଯାତ୍ରା ବେଳ ସବୁ କମିଟି ହେଇଯାଉଛି, ଯାତ୍ରା ଭାଙ୍ଗିଲେ
ଆଖି କୁଆଡ଼େ ହେଇଯାଉଛି ନାଇଁ? କିନ୍ତୁ ବହୁତ ଅସୁବିଧା। ଯାଇନ, ଟେମ୍ପୁ ଯାଇନ?
ଯିବା, ଗାଧା ପାଧା ବାହାରେ ଯିବା।
ଆଉ ତ କଣ ତ ଲାଗିବ 8 9ରେ, ଆଉ ଭରି ଲାଗିବ ଆଜି। ଭରିଛନି ସମସ୍ତେ?
ଆଜି 4 ତାରିଖ।
ଆଜି ଲାଗିବ ଭରି, ହଁ।
ଏଇଠୁ ପାର୍ଟି ଆଜି।
ଆମ ପାଟେ ଆଜ୍ଞା ଏଇଟା ବାଲାନି।
ଆଉ ତମ ତରଫରୁ କଣ ସୁବିଧା, ଟେମ୍ପୁ ଚଲେଇବା ପାଇଁ କଣ ଭଡା ଫଡା ଆସି ଦଉଛ?
ହେଲେ ଆମେ ଦେବା। ନା ନା ନା, ଦେବା ଦେବା। ହଁ, ସେ କଥା ନାହିଁ, ଭଲ ଭଲ କଥା କହିଲେ। ତମ ଦେଖ, ତମ ନା କଣ କୁହାଯାଏ?
ଗୋପାଳ ମଣି।
ଗୋପାଳ ମଣି। ହେଲେ ତମ ଟେମ୍ପୁ ଲୋକେସନ ଟା କୁହନ।
ଏଲିଆ ତ।
ଏଲିଆ ନା, ବୃନ୍ଦାବନ ବିହାର।
ବୃନ୍ଦାବନ ବିହାରୀ।
ବୃନ୍ଦାବନ ବିହାରରେ କେତେ ନମ୍ବର ଗଳିରେ ରହୁଛନ୍ତି?
ଲାଷ୍ଟ 1 ନମ୍ବର ଗଳି।
अच्छा, ठीक है।
ଫାଷ୍ଟ 1 ନମ୍ବର ଗଳିରେ। ଗୋବିନ୍ଦପୁର ଯଦି ଏପଟେ ଯଦି ଆସିବେ ବୋଲେ 1 ନମ୍ବର ଗଳି ପଡୁଛି ନାଇଁ?
1 ନମ୍ବର। ସିଆଡ଼େ ଆସିଲେ ଲାଷ୍ଟ।
ସେ ଆମର ଭରି ଗୋଟେ ଯଦି ଆସିବ ବୋଲେ 8 କି 9 8 ନମ୍ବରଟା ଗଳିରେ ପଡୁଛି।
ଲାଷ୍ଟ।
ଆଉ ଯଦି ଆପଣ ଯଦି ଭଡ଼ା ଯଦି କଣ କରିବେ କି ନ କରିବେ ବୋଲେ ଆଉ ଆମର ଗୋପାଳ ଭାଇନାକୁ କହିବେ କୋଉଠି କଣ ଭଡ଼ା ଆସିବ ବୋଲେ। ଆମର ଇଏ ଭରି ଏରିଆ ବ୍ରହ୍ମପୁର ଧରିକି, ଆମର ବିଶ୍ୱନାଥପୁର ଛକ ଧରିକି, ବୃନ୍ଦାବନ ବିହାର ଧରିକି, ଆଉ ଯେଉଁମାନେ ଟେମ୍ପୁ ଟିକେ ଭଡ଼ା ଯଦି ଦରକାର ବୋଲେ ଆମ ଗୋପାଳ ଭାଇନାକୁ ଜଣାଇବେ। ଆଉ ଆପଣ ନମ୍ବରଟା କହିଦିଅନ୍ତୁ।
63720085।
ଆଉ ଥରେ କୁହନ୍ତୁ।
6372, 63720085।
ଆଉ ଭଲ ମନେ ରଖେ, ଆଉ ଥରେ ଗୋଟେ କୁହ।
6372008557।
ଠିକ ଅଛି। ଆମ ଗୋପାଳ ଭାଇନାକୁ ଯଦି ଭଡ଼ା ଯଦି ମାନେ ଦରକାର, ଆଉ ଆମ ଦରକାର ଆଉ ଦେବେ, ଆଙ୍କକୁ ସହାୟତା ହେବେ, ବୁଝିପାରିଲେ? ଆଉ ଗୋପାଳ ଭାଇନାକୁ ଏତିକି କହି ଅନୁରୋଧ କରୁଛୁ।
ଠିକ।
ଆଉ ଯୋଉମାନେ ଭଡ଼ା କାଟିବେ, ତମେ କାଟିବନି, ଯିବେ।
ଠିକ ଅଛି।
ଆଉ 5 ପଇସା 2 ପଇସା ଯଦି କଟିବେ, ଆହୁରି ଇଣ୍ଟରେଷ୍ଟ ବଢିବ।
ଠିକ ଅଛି।
ବୁଝିପାରିଲେ?
ଠିକ ଅଛି।
ଆଉ ଆଗକୁ ଚାଲିବା, କଣ ଅଛି କଣ ନାହିଁ, ସୁବିଧା ଅସୁବିଧା। ଏବେ ଘର ଯଦି ଗଭର୍ଣ୍ଣମେଣ୍ଟ ଦେଇଛି, କଣ ଅସୁବିଧା ହଉଛି କି ତମକୁ?
ସୁବିଧା ଅଛି, କିଛି ଅସୁବିଧା
ସୁବିଧା ଅଛି? କିଛି ନାହିଁ ନାଇଁ? ଖାଲି ଏତିକି କଣ
ଟିକେ ପାଣି ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ପାଣି ତ ସୁବିଧା ହଁ।
ଲାଇନ ଫାଇନ ତ? ହେଲେ ଯୋଉ ଇଏ ହ୍ୟାଣ୍ଡ ପାୱାର ବସିଥିଲା, କଣ ହେଲା ଅସୁବିଧା ଯୋଉ?
ପ୍ରତି ସାଇଡ ଦେଇନାହାନ୍ତି ନା?
ଖାଲି ଗୋଟେ side।
ଏ ସାଇଡ ଦେଇନାହାନ୍ତି, ସେ ସାଇଡ ଦେଇছে, ସେପଟ ସାଇଡ ଦେଇছে, ସେପଟ ସାଇଡ ଛାଡି ଦେଇছে, ମିନିମମ୍ ଗୋଟେ
ଲାଇନ ଫାଇନ ଆସିଲେ ଆପଣଙ୍କ ସୁବିଧା ନାଇଁ?
ଲାଇନ ଫାଇନ ଆସିଲେ ସୁବିଧା
ହଉ, ଆଗକୁ ସୁବିଧା ହବ। ଏ ନମ୍ବର ଗଳିରେ କେତେଟା ଘର, କେତେଟା ରୁମ ରହୁଛି?
ଯାହା ହେଲେ କିନ୍ତୁ ମୁଁ 10ଟା।
10ଟା ହେଲେ ତମ ପର୍ସନାଲ ନିଜେ ଲଗଉଛ?
ଅସୁବିଧା।
ଠିକ ଅଛି। ହେଲେ ଆପଣ ଗୋଟା ଟେମ୍ପୁ ଅଛି ନା କେତେଟା ଟେମ୍ପୁ ଅଛି?
ହେଲେ ଗୋଟେ ତ ଟେମ୍ପୋ ଅଛି, ବର୍ତ୍ତମାନ ଏ ଗଳିରେ ଗୋଟେ ଅଛି।
ଗୋଟେ ଅଛି। ହଉ, ଏ ଗଳି ଗୋଟେ ରହୁ, କିଛି ଅସୁବିଧା। ଆମର ତ ଏ ଏରିଆକୁ ତ କବ୍ଜା କରୁଛି। ହଉ, ଚାଲନ୍ତୁ ଏବେ ଯିବା। ଆମର ଆଗକୁ ଯଦି କଣ ଭଡ଼ା ଥିବ ହେଲେ ଆମ ଗୋପାଳ ଭାଇନାକୁ ଜଣାଇବେ।
ଠିକ ଅଛି।
ଆମେ ମଧ୍ୟ ଜଣାଇବା କଣ ଅସୁବିଧା ସୁବିଧା ଅଛି। ଆଉ ଆପଣଙ୍କ କଣ ସୁବିଧା କି ଅସୁବିଧା ଥିଲେ ଆମକୁ ଜଣାଇବେ, ବୁଝିଗଲା? ଆସୁଛୁ।
ଠିକ ଅଛି।
ହ୍ୟାଲୋ, ଦେଖନ୍ତୁ ଆମେ ଶିକାର।
ହଁ, ଶ୍ରୀକାନ୍ତ ଭାଇନା ପଚାରେ କଣ ସୁବିଧା ଅସୁବିଧା ଅଛି। ଭାଇନା, ତମେ କୁହ, କଣ ଅସୁବିଧା କି ସୁବିଧା କୁହନ।
ଅସୁବିଧା ବେଲେ ମା ଡେଲି 6ଟି ଲେଖା ମାରୁଥିଲି। ସେଇଟା 6ଟି ଲେଖା ମାରୁଥିଲି, ସେଇଟା ଏବେ ମିଳୁନି, ପଇସା ପତ୍ର ଦୁର୍ବଳ। ଆଉ କେତେବେଳେ କେମିତି 3 ଡେ ହେଲେ ଆଡଜଷ୍ଟ କରିଦଉଛୁ ଆଉ।
ନା, ସେ ନା, ଆପଣ ପରିବାରର କଣ ଅସୁବିଧା ହଉଛି?
ପରିବାର ଅସୁବିଧା ବେଲେ ପତ୍ରକୋବି ରେଟ୍ ବଢିଗଲା, ଟମାଟୋ ରେଟ୍ ବଢିଗଲା, ଜଟା ରେଟ୍, ଏ ଆଳୁ ପିଆଜ ପତ୍ର ହେଲା, ଆଉ କିଛି କହିବି ଆଉ ଭାଇ?
ଆଉ ଫ୍ୟାମିଲି କେମିତି ଚଳୁଛି?
ଫ୍ୟାମିଲି ବେଲେ ଫୁଲ ଫୁଟିଲା ଆଉ ଥରେ ଭଲ ଚଳିବ। ପଦ୍ମ ଫୁଲଟା ଫୁଟୁନି, ଭଲ ଚଳିବ।
ହେଲେ ଆପଣଙ୍କ ଘର ମିଳିଛି ନା ନାଇଁ?
ହଁ, ଘର ମିଳିଛି, ଦିଟା ଘର, ଏଇଟା ଗୋଟେ କଥା।
ଦିଟା ଘର ନା, ଘର ନ ମିଳିଥିଲେ ମିଳିବ, ଦେଖ ଏବେ ଚାଲିଛି, ବୁଝିଗଲ? ଘର ନ ମିଳିଥିଲେ ଆମର ଶ୍ରୀକାନ୍ତ ଭାଇନାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ତାଙ୍କର ବହୁତ ପରିସ୍ଥିତି ଖରାପ ଅଛି। ଆଉ ତେଣୁକରି ତାଙ୍କ ଦିଦି ଦିଟା ଚାରିଟା ଫ୍ୟାମିଲି ଅଛନ୍ତି।
ନାଇଁ, ଗୋଟେ ଫ୍ୟାମିଲି ହେଲା, ଦିଟା ଆଉ କରା।
ଫ୍ୟାମିଲି ବାଲା କଣ ବଢୁଛି କି?
ହେଲା, ଆଉ ଗୋଟେ ମାଇନା ରଖିଲି, ସେଟା ଦିଟା।
ହଁ, ହେଲେ ହଉ କି ଗୋଟେ ଫ୍ୟାମିଲିରେ ବହୁତ ଅସୁବିଧା ରହୁଛି।
ଗୋଟେ ବୋଲି ମାଗିନା ମୋର।
ଓ, ସେଟା ଛାଡ଼ିଦିଅ ତମେ, ସେ ଜିନିଷ ଛାଡ଼ିଦିଅ।
ଆଉ କଣ କୁହ?
ହେଲା, ଆଉ ସେଥିପାଇଁ ଆମର ଶ୍ରୀକାନ୍ତ ଭାଇ ବହୁତ ପରିସ୍ଥିତିରେ ଅଛି, ତାକୁ ଟିକେ ସାହାଯ୍ୟ କରିବେ। ଆଉ ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି, ଆଉ ଘର ମିଳିଛି ଯେ ତାଙ୍କ ସାନ ଭାଇ ରହୁଛନ୍ତି, ଆଉ ତାଙ୍କ ବଡ଼ ଭାଇ ନାହିଁ। ଯଦି ମିଳିଛି ବୋଲେ ବହୁତ ସୁବିଧା ରହିଥାନ୍ତେ। ଆପଣ ଜଣାନ୍ତୁ ଆମର ଗଭର୍ଣ୍ଣମେଣ୍ଟକୁ, ଘରଟେ ମିଳିଲେ ଆମକୁ ସୁବିଧା ହେଇଥା।
ଘରଟେ ମିଳିଲେ ସୁବିଧା ହେଇଥାନ୍ତା, କିନ୍ତୁ ମିଳିନି।
ମିଳିନି, ଏବେ ଚାଲିଛି, ଘର ଜାଗା ଚାଲିଛି। ଗଭର୍ଣ୍ଣମେଣ୍ଟ ଦେଇଥିଲେ କେତେ? ହଉ, ଠିକ ଅଛି, ଏବେ ଧୀରେ ଧୀରେ କରନ୍ତୁ, ଆହୁରି ସହାୟତା ମିଳିବ। ହଁ, ହଉ, ଆସୁଛୁ।
ଠିକ। ଧନ୍ୟବାଦ।
ଧନ୍ୟବାଦ। ଭାଇନା ତ କାଲି କହିଲେ, ଆଉ କିସ କହିବେ?
ମାଉସୀ ଡାକିଛି ଯେ ତ ମଉସା ନାଇଁ, ପଳେଇଛି ବାହାର ଦେଶ ଅଛି ଭାଇ, ତ ମାଉସୀ ଭାଇ ହାଜିରି ପକେଇ।
ନୀଳଚରଣ ପଚାରିବା କିସ ହେଇଛି କିସ ନା, ଗୋଲା ହାତ ଅଛି ବଡ ଜୋର। ଭାଇନା, ଆଉ କୁଆଡେ ଯାଇଥିଲ? କୁଲଦେବ ଯାଇଥିଲ? କୁଲଦେବ ମନ୍ଦିର ଯାଇଥିଲ?
ମନ୍ଦିର।
ଆଉ ନଡ଼ିଆ ଗଛ କାହିଁ? ରାମ କାଣ ଭାଇ ମତେ ଲାଗିବ ନଡ଼ିଆ ଗଛ କାଟିବା ପାଇଁ କହିଲନି କିଛି?
କହିଲି, ତୁ କହିଲି।
ଆଉ ତମେ କେବେ ଆଇବ କେବେ ନାଇଁ କହିବ ନା?
କହିଥିଲେ କେବେ କା ବୋଲେ ଆମେ ସବୁ କହିବୁ, କହିବୁନି ଆମେ କେମିତି ଜାଣିବୁ?
ଆରେ କିଣି ନଉଛ?
କିଣି ଗୋଟେ ଗଛ 250।
ଏ ନଡ଼ିଆ ଗଛ, ନଡ଼ିଆ କାଟିବା ନାହିଁ?
ହଁ, ହାଣିବାକୁ।
ହଁ।
ହାଣିବା ବୋଲେ 1000।
1000। ହଁ, ନିଅ, ଚାଲ।
ଯାଇଛି ଏବେ ଆଜି ନା।
ଆଜି କି ବାର?
ଗୁରୁବାର।
ଗୁରୁବାର। ଆଜି।
କାଲି।
କାଲି ଆସ। ହଁ, କାଲି ମୁଁ
କାଲି ବେଡ଼ି ରଖିଥିବୁ।
କଣ ଦୌଡ଼ି?
ଦୌଡ଼ି, ମୋଟା ଦୌଡ଼ି।
ମୋଟା ଦୌଡ଼ି
ରଖିଲା ଝିକି ବାନ୍ଧି ପକାଇବା ନା କା ଘର।
ତମ ଗଛ ଦେଖିଛ ତ ଆଗେ? ଆମ ଗଛ ଦେଖିଛ?
ଦେଖିନା, ଆମେ ଆସିବୁ ନା।
ହେଲେ ଆଜି ଯାଇ ଦେଖିଦଉନୁ। ହଁ, ହଉ ଯା।
ହଉ।
ଆଙ୍କର ଆଜି ପଇଡ଼ କାଢା, ସେଥିପାଇଁ।
ଦେଖନ୍ତୁ, ଆଜି ଆମର ନଡ଼ିଆ ଗଛ କାଟିବା ପାଇଁ ପ୍ଲାନିଂ ଅଛି। ସେଥିପାଇଁ ମୁଁ ଆଜି ପଚାରିଲି ଆଙ୍କକୁ ଯେ ନଡ଼ିଆ ଗଛ କାଟିବା ଆଉ କେତେ ସମୟ କାଟିବା, କେତେଟା ବେଳକୁ କାଟିବା। ଆଜି ତ କାଟି ପାରିବାନି, ଗୁରୁବାର, ଆଉ ସେଥିପାଇଁ ଆଜି ଆଙ୍କୁ ଟାଇମ୍ ନାହିଁ। ସେଥିପାଇଁ ଆଜି ଦେଖିବାକୁ ଆସିବେ ଗଛଟା କେମିତି କୋଉ ପ୍ରକାର କାଟିଲେ ସୁବିଧା ରହିବ। ଘର ବାଡ଼ି ନଡ଼ିଆ ଗଛ ରହିଯାଇଛି, ଆଉ ଆମେ ସେଇଟା ନ କାଟିଲେ ଘର ଟେକି ପାରିବୁନୁ, ଘରେ ବହୁତ ଅସୁବିଧା ରହୁଛି, କେତେ ନଡ଼ିଆ ଗଛ ପଡ଼ିପାରେ ଆମ ଘର ଉପରେ। ସେଥିପାଇଁ ଆଜି ମୁଁ ପଚାରିଲି ଯେ ଏ ନଡ଼ିଆ ଗଛ କେବେ କାଟିବା, ତାଙ୍କୁ କହିଲେ ଯେ ନାଇଁ, ଆଜି କାଟିବାନି, କାଲି କାଟିବା। ଚାଲନ୍ତୁ ଆମେ ନଡ଼ିଆ ଗଛ ଦେଖିବା କୋଉ ଜାଗା ଉପରେ ଅଛି, କୋଉଠି କୋଉଠାଇଁ ଆଉ କୋଉ ରିକ୍ସରେ କେମିତି ବାହାରିବ, ସେଥିପାଇଁ ଆମେ ଦେଖିବା। ଆମେ ତ ପାଖକୁ ଯାଇ ଦେଖିପାରିବାନି, ଦୂରରୁ ରହିକି ଆମେ ଆପଣଙ୍କୁ ଗଛଟା ଦେଖେଇଦେବା। ଚାଲନ୍ତୁ ଆମେ ଗଛଟା ଦେଖେଇବା। ସେ ଗଛଟାକୁ ମୁଁ ଯୋଉ ଗଛ କହିଥିଲି ଆମେ କାଟିବା ପାଇଁ ବୋଲି, ସେ ଗଛଟା ଆପଣଙ୍କ ମୁଣ୍ଡଟା ସିନା ଦେଖିବ, ଆଉ ମୂଳରୁ ଦେଖିପାରିବୁନୁ କି ବହୁତ ଦୂରରେ ଅଛି। ଦେଖନ୍ତୁ, ଏ ହଉଛି ଏ ଗଛଟା, ଏ ଗଛଟା କାଟିବାକୁ ପଡ଼ିବ। ମୁଣ୍ଡଟା ଦେଖା ହେଲା, ଏ ଗଛଟା କାଟିବାକୁ ପଡ଼ିବ। ଯଦି ଆମ ଘର ବାହାରେ ରହିଯାଉଛି, ତା ଘରଟା ରହିଯାଉଛି ବହୁତ ଦୂର ଜାଗାଟା, ଆମେ ଜୁମ୍ କରିକି କରୁଛୁ, ଆଉ ସେଥିପାଇଁ ଆମେ ଆଉ କିଛି କହିପାରୁନୁ।
ପଇଡ଼ ଅଧିକ ଅଛି।
ପଇଡ଼ ଫଇଡ଼ ସବୁ ଅଧିକ ଅଛି। କନ୍ଦା ମଧ୍ୟ, କନ୍ଦା ଖାଇବାଟା ବହୁତ ଟେଷ୍ଟ। ମତେ ଦେଖା, ହଁ, ମତେ ଟେଷ୍ଟ କନ୍ଦା ଖଜୁରୀ ନଡ଼ିଆ ଗଛ ଖାଇବ, ନଡ଼ିଆ କନ୍ଦା ଖାଇବ ବହୁତ ଟେଷ୍ଟ ଲାଗିବ। ଆଉ ସମସ୍ତେ ବସିଛନ୍ତି ନଡ଼ିଆ ଗଛ କାଟିଲା ବାଦ ନଡ଼ିଆ କନ୍ଦା ଖାଇବାକୁ, ବୁଝିଗଲ?
ଫଟେଇବୁ।
ନଡ଼ିଆ ପଇଡ଼ ଫଇଡ଼ ପୁରା ମଜା ଲାଗିବ। ଗଛ କାଟିଲା ବାଦ ହେଇ ଖାଇବା ଆଉ।
ଯଦି ଏଇ ଭିଡ଼ିଓଟା ତୁମକୁ ଯଦି ଭଲ ଲାଗିଛି, Like, share, subscribe.